ଚ୍ୟାନେଲ ରଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ମାଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର। ମା ଦେଖ ପିଲେ, ଆମେ ସେଇ ଅନୁଶୀଳନୀ 6B, ଅନୁଶୀଳନୀ କ'ଣ ପିଲେ 6Bର ଆମେ କରିବା 3 ନମ୍ବର, ନମ୍ବର 3। ଆମର ଏଇଟା ବୋଧେ ପାର୍ଟ 3 ଭିଡ଼ିଓ। ଏଇଟା ପିଲେ ପାର୍ଟ 3। ସମସ୍ତେ ଭିଡ଼ିଓ ଗୁଡ଼ିକୁ ଭଲକି ଦେଖିବ, ନିଜେ ନିଜେ ଘରେ ରହିକି ପଢ଼ିବ, ନିଜେ ଅଙ୍କନ କରିବ। ଭିଡ଼ିଓଟିକୁ ଦେଖି ଅଙ୍କନ ଠିକ୍ ଅଛି କି ନାହିଁ ଟିକେ ଟିକେ ଦେଖିବ। ତମେ ତମର ନିଜର ଶିକ୍ଷକ ବୋଲି ଭାବି ନିଜକୁ ନିଜେ ଠିକ୍ ହେଇଛି କି ନାହିଁ ଅଙ୍କନ ଦେଖିବ। ଦେଖ, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର କହିଛି ପିଲେ। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା, ଯାହାର କର୍ଣ୍ଣ ଓ ଏକ ସମାନ ବାହୁର ଦୈର୍ଘ୍ୟର ଅନ୍ତର ବା AC minus BC କିମ୍ବା AB ହେଉଛି 2 ସେଣ୍ଟିମିଟର। ତାହେଲେ କେମିତି ପିଲା ଆମେ କରିବା? ଦେଖ, ପ୍ରଥମ କାମ ହେଲା ଆମେ ପ୍ରଥମେ ଗୋଟିଏ ସରଳ ରେଖା ନେବା ପିଲେ। ପ୍ରଥମେ ଗୋଟିଏ ସରଳ ରେଖା ନେଲେ ତାର ଯେକୌଣସି ବିନ୍ଦୁରେ ଆମକୁ 90 ଡିଗ୍ରୀ କରିବାକୁ ପଡ଼ିବ। କେତେ ଡିଗ୍ରୀ ପିଲେ କରିବାକୁ ପଡ଼ିବ? ଦେଖ ଆଗେ, ନହେଲେ ଆଗେ ପ୍ରଥମେ ପିଲେ ଦେଖ, ମୁଁ ତୁମକୁ କହୁଛି, ପ୍ରଥମେ ଗୋଟେ ଡିପି ରଶ୍ମି ଅଙ୍କନ ନହେଲେ କର। ଦେଖ, ପ୍ରଥମେ ଗୋଟିଏ ଡିପି ରଶ୍ମି ଅଙ୍କନ କରିବ, ତା ନାଁ ଦେବ ଡିପି ରଶ୍ମି। ଡିପି ରଶ୍ମି କଲା ପରେ ଆମର ଅନ୍ତରଫଳଟା ଦେଇଛି ପିଲେ 2 ସେଣ୍ଟିମିଟର। 2 ସେଣ୍ଟିମିଟର କାଟିବ, ଅନ୍ତରଫଳ ଯେଉଁଠି ହେବ ସେ 2 ସେଣ୍ଟିମିଟର ଜାଗାରେ ଆମର ଦେବ ବି ବିନ୍ଦୁ। ତାପରେ ପିଲେ ଡି ବିନ୍ଦୁରେ ଆମକୁ କେତେ ଡିଗ୍ରୀ କରିବାକୁ ପଡ଼ିବ? 67 ହାଫ୍। ତେଣୁ 60, 120, 90, 120, 180, 150। ପିଲେ 150 ହେଲା, 180 ଆଉ 120 ଭିତରେ କେତେ ହେଲା? 150। ପିଲେ ମନେ ରଖ, 180 ଆଉ 120 ଭିତରେ ତମେ ଯେଉଁ ଅଙ୍କନ କରିବ 150, 150 ଆଉ 120 ଭିତରେ କେତେ ଡିଗ୍ରୀ ହେବ? ଏଇଟା 35 ଡିଗ୍ରୀ। ପିଲେ ଏଇଟା କେତେ ଡିଗ୍ରୀ? 35 ଡିଗ୍ରୀ, 135 ଡିଗ୍ରୀ। ମନେ ରଖିଲ କେମିତି କରିବ 135 ଡିଗ୍ରୀ? ପ୍ରଥମେ କରିବ 60, ତାପରେ 120, ତାପରେ 180, 180 120 ଭିତରେ କରିବ କେତେ ଡିଗ୍ରୀ? 150 ଡିଗ୍ରୀ। 150 ଡିଗ୍ରୀ ଆଉ 120 ଡିଗ୍ରୀ ଭିତରେ କରିବ 135 ଡିଗ୍ରୀ। 135 ଡିଗ୍ରୀର ଅଧା ହେଉଛି ପିଲେ 67 ହାଫ୍। ପିଲେ ବୁଝିପାରିଲ? 67 ହାଫ୍। ତେଣୁ ଏଠୁ ଚାପ ରଖି ଏଠି, ଏଠୁ ଚାପ ରଖି ଏଠି, ଏଇଟା ହେଲା 67 ହାଫ୍। ପିଲେ ମନେ ରହିଲା? 67 ହାଫ୍ ହେଉଛି 135 ଡିଗ୍ରୀର ପିଲେ ଅଧା। 212, 1 2 27, 76 ଡିଗ୍ରୀ, 76 ଡିଗ୍ରୀ। ତେଣୁ ଆମକୁ 135 ପ୍ରଥମେ କରିବାକୁ ପଡ଼ିବ। 135 କେମିତି କରିବ? 60, 120, 180, 150, 150 120 ଭିତରେ କରିବ 135। ତାହେଲେ ପିଲେ ଏଇଟା ହେଇଗଲା ଆମର 67 ହାଫ୍ କଲେ। ଏଠି 60, 120, 90 ଡିଗ୍ରୀ କରିବା। 90 ଡିଗ୍ରୀ କରି ବଢ଼େଇବା। ବଢ଼େଇଲେ ଯେଉଁଠି ଏଇଟା ଆମର ଛେଦ କଲା ଆର ନାଁ ଦେଇଦେବା ଏ ବିନ୍ଦୁ। ତାପରେ ପିଲେ ଦେଖ, ଏଡିକୁ ମୁଁ ସମଦ୍ୱିଖଣ୍ଡ କରିବି। କାହାକୁ ସମଦ୍ୱିଖଣ୍ଡ କଲି? ଏଡି ସମଦ୍ୱିଖଣ୍ଡ କଲି, ଆକୁ ବଢ଼େଇଲି। ଯେଉଁଠି ଏଟା ଛେଦ କଲା ଆର ନାଁ ଦେଇଦେବି ସି। ଏ ସିକୁ ଜଏଣ୍ଟ କଲି। ପିଲେ ଦେଖ, ଆର ଯୁକ୍ତିମୂଳକ ପ୍ରମାଣ କେମିତି କହୁଛି ନା, ଭୂମି ଦେଖ, ଏଇଟା ଗୋଟିଏ ADC ଗୋଟିଏ ସମ ଦ୍ୱିବାହୁ ତ୍ରିଭୁଜ, କାହିଁକିନା ଭୂମିଟା ସମାନ ଦ୍ୱିଭାଗ ହେଇଛି। ତେଣୁ ଏ ବାହୁ ଯେତିକି ଏଇ ବାହୁ ସେତିକି। ଏ ବାହୁଟା ଯଦି ସେ ହେଲା 67 ହାଫ୍, ତାହେଲେ ଏଇଟା ନିଶ୍ଚିତ 67 ହାଫ୍। ତାହେଲେ ଏଇଟା ଆମର କେତେ ଡିଗ୍ରୀ ହେଇଛି ପିଲେ କୁହ? 90 ଡିଗ୍ରୀ। 90 ଡିଗ୍ରୀ ହେଲେ ଆମର ଏଇଟା ନିଶ୍ଚିତ 22 ଡିଗ୍ରୀ ଅଧେ ହେବ, କାରଣ ଏଇଟା 90 ଡିଗ୍ରୀ ହେଲେ, ଏଇଟା 90 ଡିଗ୍ରୀ ହେଲେ ଏ ତିନି କୋଣର ପରିମାଣ ସମଷ୍ଟି ହେବ କେତେ? 180। ତେଣୁ ଏଇଟା 22 ଡିଗ୍ରୀ ହାଫ୍ ମଷ୍ଟ। ବୁଝିପାରିଲ? ତାହେଲେ 22 ଡିଗ୍ରୀ ହାଫ୍ ହେଲେ ଏଇଟା କେତେ ହେବ ପିଲେ କୁହ? ନିଶ୍ଚିତ ଭାବେ ଅଟୋମେଟିକ୍ 45 ହେଇଯିବ। ଯେହେତୁ ଏଇଟା 90 ଡିଗ୍ରୀ ହେଇଛି, ଏଇଟା ବି ମଧ୍ୟ 45 ଡିଗ୍ରୀ ହେଇଯିବ। ତେଣୁ ABC ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ପିଲେ ବୁଝିପାରିଲ ତ? ମୁଁ ଚିତ୍ରରେ ହେଇନି, AB ଯେତିକି BC।
ସେତିକି ତୁମେ ଆଡ଼ଜଷ୍ଟ କରିବ ପିଲେ। ବୁଝିପାରିଲ? କ୍ଲିଅର? ଏଟାକୁ ସମସ୍ତେ ମନେ ରଖିବ, ଇମ୍ପୋର୍ଟାଣ୍ଟ ଅଙ୍କନ ପିଲେ। ଏ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ନିଜେ ଅଙ୍କନ କରିବ, ହେଇଛି କି ନାହିଁ ଠିକ୍ ଦେଖିବ। ତାହେଲେ ଆଉ ଥରେ ମୁଁ ପିଲେ କହିଦେଉଛି, ଦେଖ। ପ୍ରଥମେ ଆଗେ ଗୋଟିଏ ଡିପି ରଶ୍ମି ନେବ। କେଉଁ ରଶ୍ମି ପିଲେ ନେଲ? ଡିପି ରଶ୍ମି। ଡିରୁ ଏଠି 2 ସେଣ୍ଟିମିଟର କାଟିବ। ଯେଉଁ ଅନ୍ତରଫଳଟା ଦେଇଛି, ଆ ନାଁ ଦେଇଦେବ ବି ବିନ୍ଦୁ। ଏଠି ତୁମକୁ 67 ହାଫ୍ କରିବାକୁ ପଡ଼ିବ। 67 ହାଫ୍ କେମିତି କରୁଛ? ଆଗେ 67 ହାଫ୍ କରିବା ପୂର୍ବରୁ ରାଉଣ୍ଡରେ ତୁମକୁ 135 ଡିଗ୍ରୀ କରିବାକୁ ପଡ଼ିବ। 135, 60, 120, 90, 90 ଆଉ 100, 90, 90, 100, 120, ଏଇଟା ହେଲା 180। 120 180 ଭିତରେ କରିବ 150। 150 ଆଉ 120 ଭିତରେ ହେବ 135। 135ଟାକୁ ଏଇଠୁ ସମଦ୍ୱିଖଣ୍ଡ କରିବ, 67 ହାଫ୍ ହେବ। 67 ହାଫ୍ ହେଇଗଲେ ଏଠି 90 ଡିଗ୍ରୀ କରିବାକୁ ପଡ଼ିବ। 60, 120, 90। ଏ ବିନ୍ଦୁ ହେଲା ଏଡିକୁ ସମଦ୍ୱିଖଣ୍ଡ କରିବ। ଯେଉଁଠି ଛେଦ କରିବ, ଆ ନାଁ ଦେଇଦେବ କ'ଣ? ସି ବିନ୍ଦୁ। ଆ ନାଁ ଦେଇଦେବ କ'ଣ? ସି। ଏସିକୁ ଜାଣି ଏ ବି ଯେତିକି, ବି ସି ହେଉଛି ସେତିକି। ତେଣୁ ତମକୁ ପ୍ରାୟ ଆସିବ ଏ ଅଙ୍କନଟି। 135 କେମିତି କରିବ ମନେ ରଖିଲ? 150, 120 ଭିତରେ ସମଦ୍ୱିଖଣ୍ଡ କରିବ। 135 କରିଦେବ। 135 କଲା ପରେ ସେଟା 135ର ହାଫ୍ ହେଇଯିବ 67 ହାଫ୍। ତାପରେ ଆମେ ଆସିବା 4 ନମ୍ବରକୁ। ଦେଖ, ସମସ୍ତେ ଲକ୍ଷ୍ୟ ରଖ, ଭିଡ଼ିଓ ଗୁଡ଼ିକୁ ଦେଖି ପିଲେ ସବସ୍କ୍ରାଇବ୍ କରିବ, ସେୟାର କରିବ। ମାଆଙ୍କ ଦୟାରୁ ତମେ ସମସ୍ତେ ଘରେ ଭଲରେ ଥିବ ଏବଂ ଗୁରୁଜନଙ୍କୁ ସମ୍ମାନ ଦେବ ପିଲେ। ଦେଖ, ଅନଲାଇନରେ ପଢ଼ିବାକୁ ଅଭ୍ୟସ୍ତ ହୁଅ, କାରଣ ବର୍ତ୍ତମାନ ଭିନ୍ନ ସମୟ, ଆମେ ଗୋଟେ ଜଟିଳ ପରିସ୍ଥିତି ଦେଇ ଅତିକ୍ରାନ୍ତ କରୁଛେ। ତେଣୁ ସମସ୍ତଙ୍କୁ ସଚେତନ ରହିବାକୁ ପଡ଼ିବ। ଆମର ଜୀବନଟା ଆଗେ, ତାପରେ ଆମେ ବିଭିନ୍ନ କଥା ଶିଖିପାରିବା। ଜୀବନଟା ରହିଲେ ସିନା ପିଲେ ଶିଖିବା। ସେଥିପାଇଁ ଆମେ ଘରେ ରହି ପଢ଼ିବା। ଯଥାସମ୍ଭବ ଆମକୁ ସଂଯମତା ଆଚରଣ କରିବାକୁ ପଡ଼ିବ। ଦେଖ ପିଲେ, 4 ନମ୍ବର, ନମ୍ବର 4। 4 ନମ୍ବର କ'ଣ ଦେଇଛି? ABC ତ୍ରିଭୁଜ ଅଙ୍କନ କର। ଏ ବି ଯେତିକି, ଏସି ସେତିକି। ଏ ବି ଯେତିକି, ଏସି ସେତିକି। ତାହେଲେ ଏଡି ଲମ୍ବ ବିସି, ଏଡିଟା ବିସି ପ୍ରତି ଲମ୍ବ। ବିସି ହେଲା 6 ସେଣ୍ଟିମିଟର। ବିସି ହେଲା 6 centimetre. AB minus AD, AB minus AD ହେଉଛି 1 centimetre. AB minus AD କେତେ ସେଣ୍ଟିମିଟର ପିଲେ? 1 ସେଣ୍ଟିମିଟର। ତାହେଲେ ଏଇଟା ପିଲେ ବହୁତ ସହଜ, ଆମେ ଅଙ୍କନଟି କରିପାରିବା, ତମେ ସମସ୍ତେ ଜାଣିଛ। ତାହେଲେ ପିଲେ, ପ୍ରଥମେ ଆଗେ ବିସି ଗୋଟେ ନେବା 6 ସେଣ୍ଟିମିଟର। ପିଲେ, ମୁଁ ଯାହା ଜାଣିଛି ତାକୁ ତମ ଆଗରେ ପରିପ୍ରକାଶ କରୁଛି। ତେଣୁ କେଉଁଠି ଟିକେ ଭୁଲ ରହିଗଲେ ତମେ ମୋତେ କ୍ଷମା କରିବ, ମୁଁ ଜାଣିଛି, କାରଣ ତମେ ମୋର ଅତି କୁନି କୁନି ପିଲା ଗୁଡ଼େ। ମୋର ଶେଷ ଜୀବନ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ତମକୁ ସେମିତି ଅନଲାଇନରେ ଶିକ୍ଷାଦାନ ଦେବି। ତେଣୁ ମୁଁ ପୁରା ମାଆଙ୍କ ପାଖରେ ପୂର୍ଣ୍ଣ ଭାବେ ସମର୍ପିତ। ତେଣୁ ତମେ ଯେତେ ଦୂରରେ ଥିଲେ ବି ମୋତେ ଲାଗେ ତମେ ଇଏ ସତରେ ମୋ ପାଖରେ ଅଛ। ତେଣୁ ଯାହା ହଉ, ଦେଖ, ଅଙ୍କନ ଗୁଡ଼ିକୁ ଆଗେ କରିଚାଲ। ତାହେଲେ ବିସି ଆଗେ ଆମେ ପିଲେ 6 ସେଣ୍ଟିମିଟର ନେଲେ। 6 ସେଣ୍ଟିମିଟର ନେଇ ବିସିକୁ ସମଦ୍ୱିଖଣ୍ଡ କରିଦେବା, କାହିଁକିନା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାଟା ଭୂମିକୁ ସମାନ ଦୁଇ ଭାଗ କରେ। ତେଣୁ ଆମେ ଉଚ୍ଚତା କରି ବଢ଼େଇଦେବା। ବଢ଼େଇକି ତଳକୁ କେତେ ସେଣ୍ଟିମିଟର କାଟିବା? 1 ସେଣ୍ଟିମିଟର। ତଳକୁ କେତେ କାଟିଲେ? 1 ସେଣ୍ଟିମିଟର। ଆକୁ ଜଏଣ୍ଟ କରିଦେବା। ବୁଝିପାରିଲ? ଅନ୍ତରଫଳଟା 1 ସେଣ୍ଟିମିଟର କାଟିଲେ, ଆ ନାଁ ଦେଇଦେବା ଡି। ତାହେଲେ ବିଡିକୁ ସମଦ୍ୱିଖଣ୍ଡ କରିବା। କାହାକୁ ସମଦ୍ୱିଖଣ୍ଡ କରିବା ପିଲେ? ବିଡିକୁ। ଯେଉଁ ଛେଦ କଲା, ଆ ନାଁ ଦେଇଦେବା ଏ। ଏ ରୁ ବି, ଏ ରୁ ସି। ପିଲେ ଦେଖ, ଏ କୋଣଟା ଯେତିକି ଏ କୋଣଟା ସେତିକି, ଏ ବାହୁ ଯେତିକି ଏ ବାହୁ ସେତିକି। ତେଣୁ ସେଇଥିପାଇଁ ଏ ବାହୁ ଇଜିକାଲ ଏ ବାହୁ। ତେଣୁ ଏ ବାହୁରୁ ଏ ଛୋଟିଆ ବାହୁ ଗଲେ, ଏ ବାହୁରୁ ଏ ଉଚ୍ଚତା ଗଲେ ଏଡି ଆମର କେତେ ହୁଏ? ଏଇଟା 1 ସେଣ୍ଟିମିଟର, 1 ସେଣ୍ଟିମିଟର। ତେଣୁ ଏ ବି ମାଇନସ୍ ଏଡି ହେଉଛି 1 ସେଣ୍ଟିମିଟର। ବୁଝିପାରିଲେ ଅଙ୍କନ ପ୍ରୁଫ୍? ଆଉ ଥରେ କହୁଛି ଦେଖ ପିଲେ, ଆଗେ ବିସି ନେଇଯିବ କେତେ? ବିସି ନେଇଯିବ 6 ସେଣ୍ଟିମିଟର। ବିସିକୁ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କରି ବଢ଼େଇବ, ତଳକୁ ବଢ଼େଇବ, ତଳକୁ 1 ସେଣ୍ଟିମିଟର କାଟିବ।
କାଟିଲା ପରେ ଆ ନାଁ ଦେଇଦେବ ଏମ୍, ଏଠି ଜଏଣ୍ଟ କରିବ, ଆ ନାଁ ଦେଇଦେବ ଡି। ବି ଏମ୍କୁ ସମଦ୍ୱିଖଣ୍ଡ କରିବ, ଯେଉଁଠି ଏଟା ଛେଦ କଲା ଆ ନାଁ ଦେଇଦେବ ଏ, ଏରୁ ବି, ଏରୁ ସି। ଏ ବି ସି ଆବଶ୍ୟକୀୟ ତ୍ରିଭୁଜ ତଳେ ଲେଖିବ। କେମିତି ହେଲା ଏ ବି ମାଇନସ୍ ଏଡି ଦେଖ, ଏ କୋଣ ଯେତିକି ଏ କୋଣ ପିଲେ ସେତିକି, କାହିଁକିନା ଏଇଟା ଗୋଟେ ଏ ବି ଏମ୍ ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଏ ଏମ୍ ଯେତିକି ଏ ବି ସେତିକି, ତେଣୁ ଏ ଏମ୍ ଯେତିକି ଏ ବି ହେଉଛି ସେତିକି। ତେଣୁ ଏ ଏମ୍ ମାଇନସ୍ ଏ ଡି ହେଉଛି 1 ସେଣ୍ଟିମିଟର। ତେଣୁ ଏ ଡି ଜାଗାରେ କେତେ ବସେଇଦେବା କହ? ଏ ବି। ଏ ଏମ୍ ଜାଗାରେ ବସେଇଦେବା କେତେ? A B. A B minus A D ହେଉଛି 1 centimetre. A B minus A D ହେଉଛି 1 ସେଣ୍ଟିମିଟର। ପିଲେ ବୁଝିପାରିଲ? ତେଣୁ ଅଙ୍କନଟି ଛୋଟ ଛୋଟ ହେଉଛି, ଦେଖିପାରିବ ନାହିଁ, ଭଲ କି ଲକ୍ଷ୍ୟ କଲେ ତମେ ଜାଣିପାରିବ। ତାପରେ ଆମେ ଯିବା ଦେଖ ପିଲେ, ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓ ଗୁଡ଼ିକୁ ଭଲକି ଦେଖିବ, ବୁଝିବ। ବୁଝିକି ଯଦି ନିଜେ କରିପାରିଲ ଅଙ୍କନ ଗୁଡ଼ିକ, ତାହେଲେ ମୋର ଏଠି ଅଙ୍କନ ବୁଝେଇବାର ସାର୍ଥକତା ମୋର ରହିବ, କାରଣ ମୁଁ ବହୁତ କଷ୍ଟରେ ପିଲେ ତୁମକୁ ବୁଝଉଛି ଏଠି। ଦେଖ, ତାପରେ ନମ୍ବରଟା ହେଲା ପିଲେ 2I, 4 number 2I। 4 number 2I କ'ଣ ଦେଇଛି ପିଲେ? ଏ ବି ସି ତ୍ରିଭୁଜରେ ବି କୋଣ 90 ଡିଗ୍ରୀ। ଦେଖ, ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜ, ବି କୋଣ ହେଲା 90 ଡିଗ୍ରୀ। ବି କୋଣ କେତେ ଡିଗ୍ରୀ? 90 ଡିଗ୍ରୀ। ବି ସି ହେଲା 6.6 centimetre. AC minus A B, AC minus A B ହେଉଛି 2.3 centimetre. AC minus A B 2.3 centimetre. ତାହେଲେ ଆମେ କେମିତି ଅଙ୍କନଟି କରିବା ପିଲେ ଦେଖ। ତାହେଲେ ପ୍ରଥମେ ମୋତେ ଆଗେ ବି ସି 6.6 ନେବି। ଦେଖ, ପ୍ରଥମେ ବି ସି ପିଲେ 6.6 ନେଲି। ପିଲେ ବୁଝିପାରୁଛ? ନିଶ୍ଚିତ ବୁଝୁଥିବ। ମୁଁ କୁନି କୁନି ପିଲା ଗୁଡ଼ିକ ତମେ ନିଶ୍ଚୟ ବୁଝିପାରୁଥିବ। ବି ସି ଆଗେ ନେଲି 6.6 ସେଣ୍ଟିମିଟର। ତାପରେ ମୁଁ କ'ଣ କରିବି? ବି କୋଣରେ ଦେଇଛି 90 ଡିଗ୍ରୀ। ବି କୋଣରେ ନିଶ୍ଚିତ ଭାବେ 90 ଡିଗ୍ରୀ କରିବାକୁ ପଡ଼ିବ। 60, 120, 90 ଡିଗ୍ରୀ କରିକି କେଉଁଠିକି ବଢ଼େଇବି? ତଳକୁ। ଏଠି ଉପର ତଳ ପିଲେ କାମ ସେ ଯେଉଁ ସୂତ୍ର ଡାକିଥିଲି, ଏଠି ଏଇଟା ପ୍ରୟୋଗ କରିବ ନାହିଁ। ତେଣୁ ଏଟାକୁ ତଳକୁ କାଟିବ। କାହିଁକି ନା ଦେଖ, ଆମର ଯେଉଁ କୋଣ ଦେଇଛି ତାର ସମ୍ମୁଖୀନ ହେବାକୁ ବଡ଼ ଦେଇଛି, ତେଣୁ ଚାପଟି ନିଶ୍ଚିତ ଭାବେ ତଳକୁ କାଟିବା। ତାହେଲେ ଅନ୍ତର୍ଫଳଟା କେତେ? 2.3 centimetre. ତେଣୁ ତଳକୁ ଆମେ ନିଶ୍ଚିତ ଭାବେ 2.3 ସେଣ୍ଟିମିଟର କାଟିବା। 2.3 ସେଣ୍ଟିମିଟର, ଆ ନାଁ ଦେବା କ୍ୟୁ। ସି କ୍ୟୁକୁ ଜଏଣ୍ଟ କରିବା। ପିଲେ କାହାକୁ ଜଏଣ୍ଟ କଲା? ଏଇଟା 6.6। ଦେଖ, 6.6 ସେଣ୍ଟିମିଟର, ଏଟାକୁ ଜଏଣ୍ଟ କରିବା। ଦେଖ, ସି କ୍ୟୁକୁ ଜଏଣ୍ଟ କଲ। ତାହେଲେ ଦେଖ, ସି କ୍ୟୁକୁ ଯଦି ଜଏଣ୍ଟ କଲ, ତାହେଲେ ସି କ୍ୟୁକୁ ତମେ ସମଦ୍ୱିଖଣ୍ଡ କରିବ। ଦେଖ, ସି କ୍ୟୁକୁ ସମଦ୍ୱିଖଣ୍ଡ କଲ, ଯୋଉଠି ଛେଦ କଲା ନାଁ ଦେଇଦେବ ଏ, ଏ ସି ଜଏଣ୍ଟ କରିଦେବ। ପିଲେ ଏ କ୍ୟୁ ସି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, କାହିଁକି ନା ଭୂମିଟା ସମାନ ଦୁଇ ଭାଗ ହେଇଛି। ତେଣୁ ଏ କ୍ୟୁ ଯେତିକି ଇଏ ସେତିକି, ଏ ସି ସେତିକି। ପିଲେ ବୁଝିପାରିଲ? କିନ୍ତୁ ଏ କ୍ୟୁ ହେଇଛି କିଏ ନା ଏ କ୍ୟୁ ହେଇଛି ଆମର, ଏ କ୍ୟୁ ଯେତିକି ଏ ସି ସେତିକି। ଏ କ୍ୟୁ ମାଇନସ୍ ଏ ବି ହେଉଛି 2.3 ସେଣ୍ଟିମିଟର। ଏ କ୍ୟୁ ଜାଗାରେ କେତେ ପକେଇଦେବା? ଏ ସି। ଏ କ୍ୟୁ ଜାଗାରେ କେତେ ପକେଇଦେବା? ଏ ସି। ତେଣୁ ଏ ସି ମାଇନସ୍ ଏ ବି ହେଉଛି 2.3 ସେଣ୍ଟିମିଟର। ଆମର ଯାହା ଦେଇଥିଲା ସେୟା ସେଇ ଅନୁସାରେ ଆମେ କଲେନି। ଦେଖିଲ ପିଲେ? ତେଣୁ ଏ ଅଙ୍କନ ଆସିବ। ଆଉ ଥରେ କହୁଛି ଶୁଣ। ଆଗେ ବି ସି 6.6 ନେବ, ବି ବିନ୍ଦୁରେ 90 ଡିଗ୍ରୀ କରି ବଢ଼େଇବ, ତଳକୁ ବଢ଼େଇବ, ତଳୁ 2.3 ସେଣ୍ଟିମିଟର କାଟିବ, ସିକ୍ୟୁକୁ ଜଏଣ୍ଟ କରିବ, ସିକ୍ୟୁକୁ ଜଏଣ୍ଟ କରି ସିକ୍ୟୁକୁ ସମଦ୍ୱିଖଣ୍ଡ କରି ବର୍ଦ୍ଧିତ କରିବ, ଯେଉଁ ଛେଦ କଲା ନାଁ ଦେଇଦେବ ଏ, ଏରୁ ସି ଜଏଣ୍ଟ କରିବ। ତେଣୁ ଏରୁ ସି ଜଏଣ୍ଟ କଲା ପରେ ଏ କ୍ୟୁ ସି ଆମର ଗୋଟିଏ ହେଇଯିବ କି ତ୍ରିଭୁଜ ପିଲେ? ସମଦ୍ୱିବାହୁ ତ୍ରିଭୁଜ। ଏ କ୍ୟୁ ଯେତିକି ଏ ସି ସେତିକି। ତେଣୁ ଏ କ୍ୟୁରୁ ଏ ବି ଯଦି ଗଲେ 2.3, ତେଣୁ ଏ ସି ମାଇନସ୍ ଏ ବି ହେଲା 2.3। ପିଲେ ବୁଝିପାରିଲ? ତାପରେ 4 ନମ୍ବର 3 ଆଇକୁ ଯିବା। ଦେଖ ପିଲେ, ତେଣୁ ଭିଡ଼ିଓ ଗୁଡ଼ିକୁ ଆମକୁ କଲାବେଳେ ବହୁତ କଷ୍ଟ ହେଉଛି। ତେଣୁ ଆମେ କେଉଁଠି ଟିକେ ଭୁଲ ରହିଗଲେ ମୁଁ ଜାଣିଛି ମୋ ପିଲା ଗୁଡ଼ିକ ମୋତେ କ୍ଷମା କରିବେ, କାରଣ ମୁଁ ଏଇଠି କଷୁଛି ଅଙ୍କ ଗୁଡ଼ିକ। ସବୁବେଳେ ମନର ଅବସ୍ଥା ସମାନ ନାହିଁ।
ତେଣୁ ଆମେ କେଉଁଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଟିଚର୍ ନାହୁଁ, ତେଣୁ ଆମେ ଗୋଟେ ପ୍ରାଇଭେଟ୍ ସ୍କୁଲ ଟିଚର୍। ତେଣୁ ତା ଭିତରେ ଆର୍ଥିକ ଅନାଟନ ଭିତରେ ତୁମକୁ ଶିକ୍ଷାଦାନ ଦେଉଛୁ। ତେଣୁ ତା ଭିତରେ ମନର ଅବସ୍ଥା ସବୁବେଳେ ପିଲେ ସମାନ ନଥାଏ, କେଉଁଠି ଟିକେ ଭୁଲ ରହିଗଲେ ମୁଁ ଜାଣିଛି ପିଲାଗୁଡ଼ିକ କମେଣ୍ଟ ମାଧ୍ୟମରେ ଆମେ ତାକୁ ସଲ୍ଭ କରିବା, ତୁମେ କମେଣ୍ଟ ଦେଲେ। ତାପରେ 4 ନମ୍ବର ପିଲେ ଆମର 2I ଗଲା ପରେ ଆମେ 3Iକୁ ଯିବା। 4 ନମ୍ବର 3I। ତେଣୁ ଅଙ୍କନ କଲାବେଳେ ସବୁବେଳେ ପିଲେ ମନେ ରଖିବ, ପ୍ରଥମେ ଆଗେ ରଫ୍ ଚିତ୍ର ତୁମକୁ କରିବାକୁ ନିଶ୍ଚିତ ଭାବେ ପଡ଼ିବ। ତେଣୁ 4 ନମ୍ବର 3I ପିଲେ, ABC ଗୋଟିଏ ତ୍ରିଭୁଜ। ABC ଗୋଟେ ପିଲେ କ'ଣ? ତ୍ରିଭୁଜ। ବି କୋଣ କେତେ ଡିଗ୍ରୀ ପିଲେ? ବି କୋଣ ହେଲା 60 ଡିଗ୍ରୀ। ଆଚ୍ଛା, ସ୍ମଲ୍ ଏ କେତେ? 6 ସେଣ୍ଟିମିଟର। ସ୍ମଲ୍ ଏ କେତେ? 6 ସେଣ୍ଟିମିଟର। ଆଉ AB ମାଇନସ୍ AD କେତେ? AD ପିଲେ ଏଟା ଉଚ୍ଚତା। ଦେଖ, AB ମାଇନସ୍ AD ହେଉଛି କେତେ? 1 ସେଣ୍ଟିମିଟର। AB ମାଇନସ୍ AD କେତେ? 1 ସେଣ୍ଟିମିଟର। ତାହେଲେ ଆମେ କେମିତି କରିବା ଦେଖ। ଆଗେ ପ୍ରଥମେ ଆମେ BC ଗୋଟେ ଏଲ୍ ସରଳରେଖା ନେଇଯିବା। ପ୍ରଥମେ କେଉଁ ସରଳରେଖା ନେବା ପିଲେ? ଏଲ୍ ସରଳ ରେଖା। ଏ ସରଳରେଖାର ନାଁ କ'ଣ ଦେବା ପିଲେ? ଏଲ୍। ସରଳରେଖାର ନାଁ କ'ଣ ଦେବା ପିଲେ? ଏଲ୍। ତାପରେ ଯେକୌଣସି ଡି ବିନ୍ଦୁରେ ମୋତେ କେତେ ଡିଗ୍ରୀ କରିବାକୁ ପଡ଼ିବ ପିଲେ? 90 ଡିଗ୍ରୀ। ଡି ବିନ୍ଦୁରେ କେତେ ଡିଗ୍ରୀ କରିବାକୁ ପଡ଼ିବ? 90 ଡିଗ୍ରୀ। ତେଣୁ ଡି ବିନ୍ଦୁରେ କେତେ ଡିଗ୍ରୀ କରିବାକୁ ପଡ଼ିବ? 90 ଡିଗ୍ରୀ। 90 ଡିଗ୍ରୀ କରିକି ବଢ଼େଇବି, ବଢ଼େଇଲେ ତଳକୁ ବଢ଼େଇବି। କାହିଁକିନା ଦେଖ, ଗୋଟିଏ କଥା ତମେ ମନେ ରଖ, ଆକୁ 90 ଡିଗ୍ରୀ କରି ତମ 60 ଡିଗ୍ରୀ ଦେଇଛି ମାନେ ତମକୁ କେତେ ଡିଗ୍ରୀ କରିବାକୁ ପଡ଼ିବ? 75 ଡିଗ୍ରୀ ଏଠି। ତେଣୁ ଆମର ଅନ୍ତର ଫଳଟା ପିଲେ କେତେ ଦେଇଛି? ଅନ୍ତର ଦେଖ, ଅନ୍ତର ଫଳ ଦେଇଛି 1 ସେଣ୍ଟିମିଟର। ଆମେ ଏଠି 1 ସେଣ୍ଟିମିଟର କାଟିବା। ଆ ନାଁ ଦବା ଏମ୍। ଆ ନାଁ କ'ଣ ଦବା? ଏମ୍। ଏଠି 75 ଡିଗ୍ରୀ କରିବାକୁ ପଡ଼ିବ। କେତେ ଡିଗ୍ରୀ କରିବାକୁ ପଡ଼ିବ ପିଲେ? ଆମକୁ 75 ଡିଗ୍ରୀ ନିଶ୍ଚିତ ଭାବେ କରିବାକୁ ପଡ଼ିବ। 60, 120, 90, 90 ଆଉ 60 ଭିତରେ କେତେ କଲି? 75 ଡିଗ୍ରୀ କରି ବଢ଼େଇଲି। କେତେ ଡିଗ୍ରୀ କରି ବଢ଼େଇଲି? ଆରେ 75 ଡିଗ୍ରୀ କରି ବଢ଼େଇଲା ପରେ ଆ ନାଁ ଦେଇଦେବି କେଉଁ ବିନ୍ଦୁ? ବି ବିନ୍ଦୁ। କ'ଣ ନାଁ ଦେବି? ବି ବିନ୍ଦୁ। ତାପରେ ଦେଖ, BM କୁ କ'ଣ କରିବି? ସମଦ୍ୱିଖଣ୍ଡ କରିବି। ଯୋଉଠି ଏଟା ଛେଦ କଲା ଆ ନାଁ ଦେଇଦେବି ଏ। ଦେଖ, ଆ ନାଁ ଦେଇଦେଲି କ'ଣ? ଏ। ଏ ବି ଏରୁ ବି ଜଏଣ୍ଟ କଲି। ତ ମୁଁ ଏଇଠି ଗୋଟିଏ କଥା କହିବି, ଏ କୋଣଟା ମୁଁ କେତେ କରିଛି? 75। ତେଣୁ ଏଇ କୋଣଟା ନିଶ୍ଚିତ ଭାବେ କେତେ ହେବ କୁହ? 75। 75 ହେଲେ ପିଲେ ଏଇଠୁ ଯେତେବେଳେ 15 ଏଇଟା କଟିଯିବ, କାରଣ ଏଇଟା 15, 75, 90, ଇଏ ତିନିଟା କୋଣ 180 ହେଲା ନା ନାହିଁ? ତେଣୁ ଏଇଟା ଅଟୋମେଟିକ୍ ଏଇଟା କେତେ ହେଇଯିବ? 60। ଆଉ ଏ ଟୋଟାଲ କୋଣଟା କେତେ ହେଇଯିବ? 75। 75 15 ଗଲେ ଏଇଟା 60। ଆଉ ମୁଁ ସେଇଥିପାଇଁ ଏଠି 75 କରିଥିଲି। 75 କଲି, ଏଠି 90 ହେଲା। ତେଣୁ ଏଇ ଯେଉଁ କୋଣଟା ହେବ 15। 15 ହେଲେ ଏ ଟୋଟାଲ କୋଣଟା 75, କାରଣ ଏଇ କୋଣ ଯେତିକି ଏ କୋଣ ସେତିକି। ଏଇଟା ସମଦ୍ୱିବାହୁ ତ୍ରିଭୁଜ ନୁହେଁ? ABM ତ୍ରିଭୁଜ ସମଦ୍ୱିବାହୁ ତ୍ରିଭୁଜ ନୁହେଁ? ଏଇଟା 75 ମାନେ ଏଇଟା ବି କ'ଣ ପିଲେ? 75। 75 ହେଲେ ଏଇଟା 75, 90 ହେଲେ ଏଇଟା 15। 15ରୁ 75 କଟିଗଲେ ଅଟୋମେଟିକ୍ 60 ହେଇଗଲା। ତାପରେ BC କେତେ? 6। ବିରୁ ରାଉଣ୍ଡ ରଖି ସି କାଟିଦେବି। କେତେ କାଟିବି? 6 ସେଣ୍ଟିମିଟର। 6 ସେଣ୍ଟିମିଟର କାଟିଲା ପରେ ଏସିକୁ ଜଏଣ୍ଟ କରିଦେବି। ପିଲେ ବୁଝିପାରିଲ? ଆଉ ଥରେ କହୁଛି ଦେଖ, ପ୍ରଥମେ ଗୋଟିଏ ଏଲ୍ ସରଳରେଖା ନେବ। ପ୍ରଥମେ ଗୋଟିଏ ଏଲ୍ ସରଳରେଖା ନେବ, ତାର ଯେକୌଣସି ବିନ୍ଦୁରେ 90 ଡିଗ୍ରୀ କରିବ। 60, 120, 90 କରିକି ତଳକୁ ବଢ଼େଇବ, ତଳକୁ 1 ସେଣ୍ଟିମିଟର କାଟିବ, ଏଇଟା ଏମ୍ ଦେବ। ଏଠି 75 ଡିଗ୍ରୀ କରିବ। 60, 120, 90, 90, 60 ଭିତରେ ହେଉଛି 75। ନା ହେଲା ବି ବିନ୍ଦୁ। ଏ BM କୁ ସମଦ୍ୱିଖଣ୍ଡ କରିବ, ଯୋଉଠି ଛେଦ କଲା ନାଁ ଦେଇଦେବ ଏ, ଏରୁ ବି ଜଏଣ୍ଟ କରିଦେବ। ତାପରେ ବି ରୁ ସି ମାପ କରିଦେବ। ବି ସି ଯେତିକି 6 ସେଣ୍ଟିମିଟର, ତ ଏଇଟା 6 ସେଣ୍ଟିମିଟର ମାପ କରିଦେଲେ ଏ ରୁ ସି କୁ ଜଏଣ୍ଟ କରିଦେବ। ଆଉ କ'ଣ ବୁଝିପାରିଲ? ନିଶ୍ଚିତ ଅଙ୍କନ ବୁଝୁଛ। ତେଣୁ ଆକୁ ଭଲକି ଭିଡ଼ିଓକୁ ବାରମ୍ବାର ଦେଖିବ, ତାପରେ ଅଙ୍କନ କରିବାକୁ ଆରମ୍ଭ କରିବ। ନିଶ୍ଚୟ ତମେ ଠିକ୍ କରିବ, ମୋର ପୂର୍ଣ୍ଣ ବିଶ୍ୱାସ। ତାପରେ ଆମେ ଯିବା ଆଇଭିକୁ। ଦେଖ, 4 ନମ୍ବର IV କ'ଣ ଦେଇଛି। ତେଣୁ ଅଙ୍କନ ଗୁଡ଼ିକ କଲାବେଳେ ସବୁବେଳେ ପେନସିଲକୁ ଟିକେ ଭଲକି କାଟିବ ଏବଂ ତମେ ଜାଣିଛ, ଆଗରୁ ବହୁତ ଅଙ୍କନ କରିଛ ଷଷ୍ଠ ସପ୍ତମରୁ। ଅଙ୍କନ ଗୁଡ଼ିକ କଲାବେଳେ ବେଶୀ ବାରମ୍ବାର ମୋଟା ଗାର ପକେଇ ତାକୁ ଡବଲିଂ କରିବ ନାହିଁ, ସୂକ୍ଷ୍ମରେ ପୁରା ସରୁ ଗାରରେ କରିବ। ଅଙ୍କନଟି ଆଗେ ରଫ୍ ଚିତ୍ର କରିବ, ତାପରେ ଚିତ୍ର କରିକି ନିଜ ଲେଖିବ ABC ଆବଶ୍ୟକୀୟ ତ୍ରିଭୁଜ। ତେଣୁ ଅଙ୍କନ 5 ମାର୍କ ପଡ଼ୁଛି, ତା ଦେହରୁ ଯେମିତି ମାର୍କ ତୁମର ଗୋଟିଏ ମାର୍କ ନ କଟେ। ତାପରେ ଆମେ ଯିବା ଆଇଭିକୁ ଯିବା ପିଲେ। ଆଇଭି କ'ଣ ଦେଇଛି? 4 ନମ୍ବର ଆଇଭି ଲାଷ୍ଟ ଦେଖ। 4 ନମ୍ବର ଆଇଭି, 4 ନମ୍ବର ଆଇଭି ଦେଇଛି ABC ଗୋଟିଏ ତ୍ରିଭୁଜ, ABC ଗୋଟିଏ ତ୍ରିଭୁଜ, ବି ଲମ୍ବ ଏସି, ବି ଲମ୍ବ ଏସି, ଆଉ ସ୍ମଲ୍ ବି ହେଉଛି କେତେ? 5.8 ସେଣ୍ଟିମିଟର। ଏ କୋଣ ହେଉଛି 60 ଡିଗ୍ରୀ। ଏଟା ପିଲେ ସେଇଭଳିଆ ଏ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। AB minus ବି ହେଉଛି 1 ସେଣ୍ଟିମିଟର। AB minus ବି ହେଉଛି 1 ସେଣ୍ଟିମିଟର। ତାହେଲେ ଆମେ ପ୍ରଥମେ କ'ଣ କରିବା ପିଲେ? ପ୍ରଥମେ ଦେଖ ନା, ଆମର ଦେଇଛି ଗୋଟେ ଏଲ୍ ସରଲେଖା ନେବା, ଏଲ୍ ଉପରେ EF ଗୋଟିଏ ଅଙ୍କନ କରିବା ଯାହାର ଦୈର୍ଘ୍ୟ 1 ସେଣ୍ଟିମିଟର। ତାହେଲେ ଆମେ ପ୍ରଥମେ କେତେ ନେବା? ଏସି ଆମକୁ ଦେଇଛି 5.8। ଏସି କେତେ ପିଲେ? 5.8। କେତେ କହିଛି? 5.8। ତେଣୁ ଆମେ ପ୍ରଥମେ ଗୋଟିଏ ଏଲ୍ ସରଲେଖା ନେଲେ। କେଉଁ ସରଲେଖା ପିଲେ? ଏଲ୍ ସରଲେଖା। ଯେକୌଣସି ବିନ୍ଦୁରେ 90, 60, 120, 90 ଡିଗ୍ରୀ କରିବା। ତମେ ଜାଣିଛ ତଳକୁ କାଟିବା, କାରଣ 90 ଡିଗ୍ରୀ କଲା ପରେ ଏଠି ଆମର ତମକୁ ସାର୍ ସବୁ କ'ଣ ଏଠି ତଳକୁ କରୁଛି? ତମେ ଦେଖିବ ସେଇ ସୂତ୍ର, ଯେଉଁ କୋଣ ଦତ୍ତ ଥିବ ତାର ସମ୍ମୁଖୀନ ହେବାକୁ ନିଶ୍ଚିତ ବଡ଼ ଥିବ। ତେଣୁ ଆମକୁ ଏଠି ଦେଇଛି AB minus ବି, ଆମେ 1 ସେଣ୍ଟିମିଟର କାଟିଦେବା। ଆ ନାଁ ଦେଇଦେବା ଏମ୍, ଆ ନାଁ ଦେଇଦେବା ଇ। ତେଣୁ ଏଠି ଆମକୁ କେତେ ଡିଗ୍ରୀ କରିବାକୁ ପଡ଼ିବ? ନିଶ୍ଚିତ 60 ଦେଇଛି ମାନେ 75। ମନେ ରଖ, 60, 120, 90, 90 60 ଭିତରେ ହେଲା କେତେ? 75। ଏଇଟା ହେଲା ଏ ବିନ୍ଦୁ। ଆକୁ ସମଦ୍ୱିଖଣ୍ଡ କରିବ, ବଢ଼େଇ ଦେବ, ଯୋଉଠି ଛେଦ କଲା ଆ ନାଁ ଦେଇଦେବ କ'ଣ? ବି। ଏ ବିକୁ ଜଏଣ୍ଟ କରିଦେବ। ନିଶ୍ଚିତ ଦେଖ, ଏଇଟା 75 ମାନେ ଏଇଟା 75। 75ରୁ ଏଇଟା 15 କଟିଗଲେ ଆଉ ରହିବ 60। ଆଉ କ'ଣ ନା 25 କଟିକି ଯିବ। 75ରୁ 25 କଟି ନା 15 କଟିଗଲେ ଏଇଟା 15 ଡିଗ୍ରୀ, କାରଣ 75, 15, 90 ମିଶିଲେ ହେଉନି 180। ତେଣୁ ଏଇଟା ଅଟୋମେଟିକ୍ ବି କୋଣ 60। ଏସି କେତେ? 5.8। ଏରୁ ସି 5.8 ନେଇ କାଟିବ। ଏଇଟା ଯେମିତି ତା ପୂର୍ବଟା ମଧ୍ୟ ଏସିରୁ ଏଇଟା 5.8 ନେଇ କାଟିବ। ତେଣୁ ABC ଆବଶ୍ୟକୀୟ ତ୍ରିଭୁଜ। ତେଣୁ ତମେ ଏ ଭିଡ଼ିଓ ଅଙ୍କନ ଭିଡ଼ିଓ ଗୁଡ଼ିକ ଦେଖିବ, ଭିନ୍ନ ଭିନ୍ନ ପ୍ରକାରର ମସ୍ତିଷ୍କଯୁକ୍ତ ହୋଇ ଏ ଅଙ୍କନ ଗୁଡ଼ିକ ସ୍ଥିର ହୋଇ ନିଜେ କରିବ। ଆମେ ତମ ପାଖରେ ନାହୁଁ, ତେଣୁ ତମେ ଦୁଷ୍ଟାମି କଲେ ବି ଆମେ ପଦେ କହିବାକୁ ତମ ପାଖରେ କେହି ନାହାନ୍ତି। ତେଣୁ ନିଜକୁ ନିଜେ ସଂଯମତା ଆଚରଣ କରି ଏକାଗ୍ରତାର ସହ ନିଷ୍ଠାର ସହ ଭିଡ଼ିଓ ଗୁଡ଼ିକୁ ଦେଖି ନିଜ ଖାତାରେ ଅଙ୍କନ ଗୁଡ଼ିକ କରିବ। ମୋର ଯେତେ ଦୂର ବିଶ୍ୱାସ, ଅନଲାଇନ୍ କ୍ଲାସ୍ ଗୁଡ଼ିକ ଯେଉଁ କରୁଛି, ତମ ବ୍ରେନ୍ରେ ଏକାଥରେ ସେଗୁଡ଼ିକ ଫିଡ଼ିଂ ହେବ ଏବଂ ପରୀକ୍ଷାରେ ତମେ ନିଶ୍ଚିତ ଭଲ କରିବ, ମୋର ପୂର୍ଣ୍ଣ ବିଶ୍ୱାସ। ଏବଂ ମାଆଙ୍କୁ ସବୁବେଳେ ମୁଁ ପ୍ରାର୍ଥନା କରୁଛି, ମୋ ପିଲାଗୁଡ଼ିକର ପରୀକ୍ଷା ଭଲ ହଉ ପ୍ରଭୁ। ମୋର ଆୟୁଷ ବରଂ ମୋର କମିଯାଉ, କିନ୍ତୁ ମୋ ପିଲାଙ୍କର ଅନଲାଇନ୍ରେ ଯେଉଁମାନେ ପଢ଼ୁଛନ୍ତି ମା, ତାଙ୍କୁ ଟିକେ ବାଟ ଦେଖାଅ, ତାଙ୍କୁ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚାଅ। ମୁଁ ବରଂ ମୋର ଯେତେ ମୋତେ କଷ୍ଟ ଦେଉଛ ଦିଅ ମା। ମାଆଙ୍କ ପାଖରେ ସେୟା ତମର ସମସ୍ତ ମଙ୍ଗଳ କାମନା କରି ରହୁଛି ମା। ସାଇଲେନ୍ସ ଓଭର ମା।